ଭୁବନେଶ୍ୱରରେ ଚାଲିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାଙ୍କ ସମାଧି ପୀଠରେ ଭାଷାର ଏନ୍ତୁଡ଼ିଶାଳାକୁ ପ୍ରତିପାଦିତ କରାଯାଉଛି। ଏଥିରେ ସିଲଭର ଗାନ୍ଧୀ ଚଳଚ୍ଚିତ୍ରର ଅଭିନେତା ମୋହନ ମହାପାତ୍ର ଯୋଗଦାନ ଦେଇ ଓଡ଼ିଆ ଭାଷାର ମହତ୍ତ୍ୱ ବିଷୟରେ ମତ ରଖିଥିଲେ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଗାଁରୁ ପଞ୍ଚାୟତରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ଲାଗି ରହିଛି। ସେଥିପାଇଁ ଆମେ ପବିତ୍ର ସତ୍ୟବାଦୀ ମାଟିରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ବକୁଳବନରୁ ଏକ ପଦଯାତ୍ରା ଆରମ୍ଭ କରିଛୁ।
ବାପା ଆଖି ସାମ୍ନାରେ ଚାଲିଗଲା ଝିଅର ଜୀବନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଥାନା ଅନ୍ତର୍ଗତ ନିଧିବଣୀ ଛକରେ। 6 ବର୍ଷ ଝିଅ ସୁପ୍ରିୟାକୁ ଟ୍ୟୁସନରୁ ନେଇ ଘରକୁ ଫେରୁଥିବା ସମୟରେ ନିଧିବଣୀ ଛକରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରାକ୍ଟର। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ବାପାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଏକାଦଶ ବାଲିଆପାଳ ମହୋତ୍ସବ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଉପଦେଷ୍ଟା ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ସମାଜସେବୀ ଭାସ୍କର ଚନ୍ଦ୍ର ସାହୁ, ବ୍ୟୋମକେଶ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଏ ବାଲିଆପାଳ ମହୋତ୍ସବ ଆମେ ଏଥର ଫେବୃଆରୀ 5 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ନେତାଜୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ନେତାଜୀ ଷ୍ଟାଡିୟମର ଜାଗାର ସ୍ୱଳ୍ପତା ଯୋଗୁଁ ପାଖ ପଡ଼ିଆରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ମିଶେଇକି କରୁଛୁ। ଏଥର ଆମେ ଜଗନ୍ନାଥ ମନ୍ଦିରରୁ ପ୍ରଥମ ଦିନ ଯେଉଁ ଶୋଭାଯାତ୍ରାରେ ଆଣି ଆସି, ସେଇ ଶୋଭାଯାତ୍ରା ଆମର ବାଲିଆପାଳ ବସଷ୍ଟାଣ୍ଡ ହେଇ ଏ ମହୋତ୍ସବ ପଡ଼ିଆରେ ଆସି ପହଞ୍ଚିବ।
କିଛିଦିନ ତଳେ ମୟୂରଭଞ୍ଜ ବାରିପଦା ସହରଠାରୁ 15 କିମି ଦୂରରେ ଓ ଶିମିଳିପାଳ ପାଦଦେଶରେ ବିରଳ କଳାବାଘ ଓ ଧଳାବାଘର ସଫାରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଜ ସଂକେତ ଦେଇଥିଲେ, ଯାହାଫଳରେ ଶିମିଳିପାଳ ପ୍ରେମୀଙ୍କ ମନରେ ଉତ୍ସାହିତ ଖେଳିଯାଇଥିବା ବେଳେ ଏହି ସଫାରିକୁ ବଘରାଣୀ ଖଇରୀ ସ୍ମୃତିରେ ଯଶୀପୁର ଅଞ୍ଚଳରେ ନିର୍ମାଣ ପାଇଁ ଜୋର ଦାବି ଧରିଛି। ବିଭିନ୍ନ ସମୟରେ ଶିମିଳିପାଳରେ କଳାବାଘ ବୁଲୁଥିବାର ଭିଡ଼ିଓ କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଏକ ବିରାଟକାୟ କଳାବାଘ ଗୋଟିଏ ସମ୍ବରକୁ ଶିକାର କରି ଘୋଷାଡ଼ି ଘୋଷାଡ଼ି ଖାଇବା ପାଇଁ ନେଉଥିବାର ଦେଖିବାକୁ ମିଳିଛି। ଭିଡ଼ିଓଟି କେଉଁ ଅଞ୍ଚଳର ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିନଥିବା ଜଣାପଡ଼ିଛି। ଓଡ଼ିଆ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିବା ସହ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ତଥା ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୂର୍ଣ୍ଣତିଥି ବା 20ତମ ଶ୍ରଦ୍ଧାବାର୍ଷିକୀରେ ଚଳଚଞ୍ଚଳ ସାଲେପୁର। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଶାସନଠାରୁ ଆରମ୍ଭ କରି ଦଳଗତ ନିର୍ବିଶେଷରେ ସବୁ ଦଳର ନେତା, ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ହେଉଛି 90ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରଠାରେ ପ୍ରତିଷ୍ଠିତ ପ୍ରତିମୂର୍ତ୍ତିରେ ମୁଁ ମାଲ୍ୟାର୍ପଣ କଲି ଏବଂ ବହୁ ଅନୁଷ୍ଠାନ ମଧ୍ୟ ଏଠି ଆସି ମାଲ୍ୟାର୍ପଣ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସାରା ଜୀବନ ଯେଉଁ ସଂଗ୍ରାମ କଲେ ଏବଂ ବିଶେଷ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ଉତ୍କଳ ସମ୍ମିଳନୀ ଏବଂ ଅନେକ ମଧୁବାବୁ କରିଛନ୍ତି।
ଜେଇଙ୍କୁ ନିର୍ଦ୍ଧୁମ ଛେଚିଲେ କର୍ମଚାରୀ। ଏହି ଘଟଣାକୁ ଲୁଚାଇବାକୁ ଉଦ୍ୟମ କରିଛନ୍ତି ଏସ୍ଡିଓ। ଘଟଣାଟି ଗତ କିଛି ଦିନ ତଳର। ରାଜନଗର ବିଦ୍ୟୁତ ବିଭାଗର ଜେଇ ନିରଞ୍ଜନ ବରାଳଙ୍କୁ ତାଙ୍କରି ବିଭାଗର କର୍ମଚାରୀ ମାଡ଼ ମାରିବା ସହ ତାଲା ପକାଇଦେଲେ। ଏଭଳି ଘଟଣା କେଉଁ କାରଣରୁ ହୋଇଛି ତାହା ଜଣାପଡ଼ିନାହିଁ। କୌଣସି ଏକ ଘଟଣାକୁ ନେଇ ଜେଇ ନିରଞ୍ଜନ ବରାଳ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମସ୍ତ ଘଟଣାକୁ ଜାଣିବା ପାଇଁ ଆମ ପ୍ରତିନିଧି ଏସ୍ଡିପିଓ କୁଳମଣି ସେଠୀ ଏବଂ ଜେଇ ନିରଞ୍ଜନ ବରାଳଙ୍କୁ କଲ୍ କରିଥିଲେ।
ସେ ଘଟଣାଟା କ'ଣ ହେଲା ଆଉ ସସ୍ପେଣ୍ଡ ବି ହେଇଛି ଶୁଣିବାକୁ ପାଇଲୁ।
କିଏ କ'ଣ କିଛି ତ ହେଇନି, ସସ୍ପେଣ୍ଡ ତ କେହି ହେଇନାହାନ୍ତି କୋଉଠି କିଛି।
ଘଟଣା ସାର୍ କ'ଣ ହେଇଥିଲା?
କିଛି ହେଇନି ତ। ବିଡ଼ିଓ କିଏ କାହିଁ ମୁଁ ଜାଣିନି ତ ବିଡ଼ିଓ ବିଷୟରେ କିଛି।
ହେଲେ ପଚାରିବାରୁ ଉତ୍ତର ମିଳିଲା ଏଭଳି କିଛି ଘଟଣା ଘଟିନାହିଁ। ପ୍ରତୀକ୍ଷାର ହେଲା ଅନ୍ତ, ସଫଳ ହେଲା ସଂଗ୍ରାମ। ଦଶନ୍ଧି ଦଶନ୍ଧିର ଦାବି ପୂରଣ ହୋଇଛି। କଳା ସଂସ୍କୃତିର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରୁ ସିଧା ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ଜିଲ୍ଲା ଗଠନର 3 ଦଶନ୍ଧି ପରେ ଜିଲ୍ଲାରୁ ରେଳ ସୁବିଧା ପାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଆସି ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସୋନପୁର ଷ୍ଟେସନକୁ। ଏହି ପ୍ରକଳ୍ପର କାର୍ଯ୍ୟ ଉଭୟ ପଟୁ ଚାଲୁଥିବା ବେଳେ ବଲାଙ୍ଗୀରରୁ ସୋନପୁର 50 କିମି ରେଳ ଲାଇନ୍ ନିର୍ମାଣ କରିସାରିଛି। ପରୀକ୍ଷା ନିରୀକ୍ଷା ପରେ ଆଜି ରେଳ ଲାଇନ୍ ଓ ସୋନପୁର ଷ୍ଟେସନକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏହାର ଲୋକାର୍ପଣ ପରେ ଦୈନିକ ଗୋଟିଏ ଟ୍ରେନ୍ ସୋନପୁରରୁ ବଲାଙ୍ଗୀର ମଧ୍ୟରେ ଚଳାଚଳ କରିବ ଓ ଏକ ଟ୍ରେନ୍ ସାପ୍ତାହିକ ଗୋଟିଏ ଦିନ ସୋନପୁରରୁ ପୁରୀକୁ ଚଳାଚଳ କରିବ। ବେଗୁନିଆ ଦେଇ ଯାଇଥିବା ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାର ବଡ଼ବେରଣ ଗାଁ ନିକଟରେ ହାଇୱା ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଆହତ। ମୃତକ ଜଣକ ବଡ଼ମ୍ବା ଗୋପମଥୁରା ଗ୍ରାମର ପ୍ରମିଳା ଲେଙ୍କା। ବଡ଼ମ୍ବା ଗୋପମଥୁରା ଗ୍ରାମର ଗଣେଶ୍ୱର ଲେଙ୍କା ତାଙ୍କ ସ୍ତ୍ରୀ ପ୍ରମିଳା ଲେଙ୍କାଙ୍କୁ ଧରି ଭୁବନେଶ୍ୱର ସ୍କୁଟିରେ ଯାଉଥିବା ବେଳେ ବଡ଼ବେରଣା ଗାଁ ନିକଟରେ ଏକ ବାଲି ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବା ସହିତ ସ୍ତ୍ରୀ ପ୍ରମିଳାଙ୍କୁ 50 ମିଟର ପ୍ରାୟ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଲାଗି ରହିଥିବା ବେଳେ ବେଗୁନିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ଯାହା ଘଟଣା ମାନେ ଲୋକଙ୍କଠୁ ଯାହା ଶୁଣୁଛି ମୁଁ, ସେ ହାଇୱା ଗାଡ଼ି ଗୋଟେ ସେ ଆସୁଥିଲା କଳାପଥର ପଟୁ ଏବଂ କଳାପଥର ପଟୁ ସ୍ୱାମୀ ସ୍ତ୍ରୀ 2 ଜଣ ଆସୁଥିଲେ। ତାଙ୍କ ପଛ ସ୍କୁଟିରେ ସେମାନେ ଆସୁଥିଲେ। ସ୍କୁଟି ପଛରୁ ହାଇୱା ଧକ୍କା ଦେଲା ଫଳରେ ସ୍କୁଟି ଚଲାଉଥିଲେ, ତାଙ୍କ ହଜବେଣ୍ଡ ଯିଏ ଚଲାଉଥିଲେ, ସେ ତଳେ ଛିଟକି ପଡ଼ିଗଲେ। ସେ ତ ସେଫ୍ ଅଛନ୍ତି, ଭଲ ଅଛନ୍ତି, କିନ୍ତୁ ତାଙ୍କ ମିସେସ୍ ସେଇଠି ତଳେ ପଡ଼ିଗଲେ, ସେଇଠି ତାଙ୍କ ଉପରେ ହାଇୱା ମାଡ଼ିଗଲା।